ସେପ୍ଟେମ୍ବର ୨୬ ମୁଣ୍ଡଳୀ ବ୍ୟାରେଜ ଅଘଟଣ ଘଟଣା। ସକ୍ ଯୋଗୁଁ ଦନ୍ତାର ହୋଇଥିଲା ମୃତ୍ୟୁ। ପୋଷ୍ଟମର୍ଟମ ରିପୋର୍ଟରୁ ଏକଥା ସ୍ପଷ୍ଟ ହୋଇଯାଇଛି। ୭୨ ଘଣ୍ଟା ପୂର୍ବରୁ ହାତୀର ମୃତ୍ୟୁ ହୋଇଥିବା କଥା ରିପୋର୍ଟରେ ବି ଉଲ୍ଲେଖ ରହିଛି। ତେବେ କେଉଁ କାରଣରୁ ଆଉ କିପରି ହାତୀକୁ ସକ୍ ଲାଗିଛି, ତା ବିସ୍ତୃତ ମେଡିକାଲ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ ବୋଲି ଆଠଗଡ଼ ଡିଏଫ୍ଓ ସୁଦର୍ଶନ ଯାଦବ କହିଛନ୍ତି। ହାତୀ ପାଣିରୁ ବାହାରିବା ପାଇଁ ଦୀର୍ଘ ସମୟ ଧରି ସଂଘର୍ଷ କରି ଥକି ଯାଇଥିଲା। ହାତୀ ଗୋଟିଏ ଭଲ ଭାବରେ ପହଁରା ଶିଖିଥିବା ପ୍ରାଣୀ ହୋଇଥିବାରୁ ପାଣିରେ ବୁଡ଼ି ନୁହେଁ, ବରଂ କାର୍ଡ଼ିଆକ୍ ଆରେଷ୍ଟ ଯୋଗୁଁ ମୃତ୍ୟୁ ହୋଇଛି ବୋଲି ବିଶେଷଜ୍ଞ କହିଛନ୍ତି।
ଆମର ସେ ଫାଇନାଲ କଣ, ସେ କେମିତି ମଲା, ସେ ତାର ଫାଇନାଲ ରିପୋର୍ଟ ଆସିନି କିଛି। ଆଉ ପୋଷ୍ଟମର୍ଟମ ପ୍ରିଲିମିନାରୀ ଆସିଛି, ସେଟା ସେ କହୁଛନ୍ତି ଯେ ସକ୍ ବୋଲିକି, ଆଉ ମାନସିକ ଆଘାତ। ସେ ଯୋଉ ମେଡିକାଲ ଏକ୍ଜାମିନେସନ, ଯୋଉଟା ଲାବୋରେଟୋରୀ ଏକ୍ଜାମିନେସନ, ସେଇଟା ଆସିଲା ପରେ ଯଦି ସେ କଣ କରିବେ, ଆମେ ତାଙ୍କୁ ଦେଇଦେଲା ପରେ।
ଷ୍ଟ୍ରଗଲ୍ କଲା ପରେ ମାନେ ଗୋଟେ ସ୍ରୋତ ଆଉ ବହୁତ ବିପରୀତ ପରିସ୍ଥିତିରେ, ତେଣୁ ତା'ର ବଡ଼ିର ଏକ୍ଜସନ୍ ହେବ। ତେଣୁ ଏହି ସମୟରେ କାର୍ଡ଼ିଆକ୍ ଇନସଫିସିଏନ୍ସି ହେବ। ତେଣୁ ହାର୍ଟର ଯେଉଁ ବ୍ଲଡ଼ ପମ୍ପିଂ ମେକାନିଜମ୍ ଫେଲୁଅର୍ ହେବ, so one type of cardiac failure. So ଆମେ ତାକୁ କହିବା ଯେ ଏଇଟା ଗୋଟେ ମଧ୍ୟ କାର୍ଡ଼ିଓଜେନିକ୍ ସକ୍। ଏ ଆନିମାଲ୍ କେବେ ବୁଡ଼ିବନି। ତେଣୁ ବୁଡ଼ିବା ପୂର୍ବରୁ ତା'ର ଯେହେତୁ ବଡ଼ି ଅଲରେଡ଼ି ତା'ର ଗୋଟେ ଏମିତି ସିଚୁଏସନ୍ ଆସିଯାଇଛି, ନିସ୍ତେଜ ଅବସ୍ଥାକୁ ଆସିଯାଇଛି ଡ୍ୟୁ ଟୁ ସକ୍, ତେଣୁ ନ୍ୟାଚୁରାଲି ତାପରେ ତ ସେଇଟା ବୁଡ଼ିଯିବ ଏବଂ ମରିଯିବ ତାପରେ।